ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏ ଶୀତୁଆ ପାଗକୁ ମୁଁ ଖରାରେ ଠିଆ ହେଇଛି, ବହୁତ ଥଣ୍ଡା ଲାଗୁଛି। ଆପଣଙ୍କ ପଟେ ବି ସେମିତି ଥଣ୍ଡା ଲାଗିଲାଣି ନା ନାହିଁ କହିବେ। ସବୁ କାମ ସାରିକି ଆଉ ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ଥଣ୍ଡା ବହୁତ ଲାଗୁଛି। ଖରାରେ ଠିଆ ହେଇଛି। ତାଳ ଗଜା କେତେ ଆମେ ଖାଇସାରିଲୁଣି, ଆହୁରି କେତେ ତାଳ ଗଜା ଅଛି ଦେଖନ୍ତୁ। ମୁଁ ଏତିକ ତାଳ ଗଜା କାଢ଼ିକି ରଖିଛି ଘରକୁ ନେବା ପାଇଁ। ଆଜି ନେବି ଘର, ଚିରିକି ଖାଇବି। ଆହୁରି କେତେ ସାରା ଦେଖନ୍ତୁ ଗଛ ମୂଳରେ ପଡ଼ିଛି। ଆଉ ଏଗୁଡ଼ା ସବୁ ତାଳ କେନ୍ଦା କେତେ ହେଇଛି ଦେଖନ୍ତୁ। ଆମ ବାଡ଼ିରେ ଦୁଇଟା ତାଳ ଗଛ ଅଛି, କେତେ ସାରା କେନ୍ଦା ହେଇଛି ଦେଖନ୍ତୁ। ବାଡ଼ି ସାରା କେନ୍ଦା ହେଇଛି। ଏ କେନ୍ଦା କେବେ ଉଠେଇବେ? ଆମେ ପୋଡ଼ିକି ଖାଇବୁ, ନହେଲେ ସିଝେଇକି ଖାଇବୁ। ଏ ବାଡ଼ି କେବେ ସଫା କରିବେ? ଟିକେ ପରିବା ଲଗେଇବି ବୋଲି ନା ସଫା କରୁଛନ୍ତି। ବାବୁ ଟିକେ ମୂଲିଆ ବି ଡାକୁନାହାନ୍ତି। ଦେଖନ୍ତୁ କେତେ ସାରା ପଡ଼ିଛି ତାଳ ଗଜା, ପୁରା ବିଛଣା ହେଇଯାଇଛି, ବିଛଣା। କେତେ କେନ୍ଦା, ବାଡ଼ିଟା ଅଧା ପୁରା କେନ୍ଦା। ଏତିକି କଦଳୀ ଗଛ ହେଇଛି। କଦଳୀ ଗଛ ଦୁଇଟା ଲଗେଇଥିଲି ବୋଲି କଦଳୀ ଖାଉଛେ, ପାଚିଲା କଦଳୀ ଖାଇବା ପାଇଁ ପାଉଛେ। ଏଠି ଗୋଟେ କାନ୍ଦି ପଡ଼ିଛି ଦେଖନ୍ତୁ। ଏଇ ମୂଳରେ ଗୋଟେ ଗୋଟେ ଛୋଟ ଛୋଟ ଗଛ ବାହାରିନି, ବାହାରିଲେ ମୁଁ ଅଲଗା ଜାଗାରେ ଟିକେ ବାଡ଼ିରେ ଲଗେଇବି। ଏଠି ବି କିଛି କଦଳୀ ଗଛ। ଏପଟେ ଦେଖନ୍ତୁ, ଆମର ଗୋଟେ ଛାତକୁ ଗୋଟେ କଖାରୁ ଗଛ ଲଗା ହେଇଥିଲା। ଆମ ଛାତକୁ ଡଙ୍କ ଯାଉଛି, କଖାରୁ ଡଙ୍କ, କଖାରୁ ହବ, ଫଳିଲେ ଆମେ ଖାଇବୁ। ସକାଳୁ ସକାଳୁ ଯେତିକି ଥଣ୍ଡା ଲାଗୁଛି, ଟିକେ ଗରମ ଗରମ ନାଲି ଚାହା ପିଇଦେଲେ ଥଣ୍ଡା କିଆଡ଼େ ଚାଲିଯିବ। ଦେଖନ୍ତୁ, ଗରମ ଗରମ ନାଲି ଚାହା କରିନେଇଛି। ଏବେ ମୁଁ ଚାହା ପିଇ ନେବି। ଆପଣମାନେ ଚାହା ପିଇ ସାରିଲେଣି ନା ପିଇନାହାନ୍ତି? ଆପଣମାନେ ସମସ୍ତେ କପ୍ରେ ଚାହା ପିଉଥିବେ, କିନ୍ତୁ ମୁଁ ଗୋଟେ କପ୍ ଆମର ନାହିଁ କେନେ, କପ୍ ଅଛି କିନ୍ତୁ ଆମେ ଗ୍ଲାସ୍ ତାଟିଆରେ ଖାଇବା ଲୋକ। ଦେଖା ବେଲା ଦେଖାଉଛି। ଦେଖନ୍ତୁ, ଗୋଟେ ଛୁଆ ମ୍ୟାଗି ବନେଇଛି। ମ୍ୟାଗି ବନେଇକି ମୁଢ଼ି ସାଙ୍ଗରେ ଗୋଳେଇକି ଖାଉଛି। କେମିତି ଟେଷ୍ଟ ଲାଗୁଛି?
ଭଲ।
ବଢ଼ିଆ। ଏଇଟା ନୂଆ ସିଷ୍ଟମରେ ମୁଁ ଦେଖିନି, ତୁ ଖାଇଲୁ, କେହି ଏରକ ଖାଇନାହାନ୍ତି।
ହାତଟା
ମ୍ୟାଗି ମସଲା ସବୁ ରକମ ପଡ଼ିଛି, ତାକୁ ସେରକ ଖାଇଥାନ୍ତୁ ନା, ତାକୁ ଭୁଜା ଗୋଳେଇକି ଖାଉ ତ ବେଶ ଖାଇଗଲା ନା ଛୁଆ। ଏତିକି ଟିକେ ମ୍ୟାଗି କେନେ, 5 ଟଙ୍କିଆ ମ୍ୟାଗି ମୋର ଏତିକି ଟିକେ ହବ। ତାର ବୁଦ୍ଧି ପାଞ୍ଚିକି ଭୁଜା ଗୋଳେଇ ଦେଲା, ବାସ୍ ପେଟେ ଖାଇଦେଲା କଥା। ବସିକି ଭଲସେ ଖା, ଏରକ ବସିଲା କେନେ ଚଟିଆ ଗୋଟେ ପକା।
ଅଙ୍ଗୁର ଗଛ ତ ଗଲା। ଆଉ ଘିନି ଆସୁନ।
ସକାଳୁ ପାଇଲେ ମାନେ ଫୋନରେ ଟିକେ ଗପ ନହେଲେ ଏମାନଙ୍କୁ ଭାତ ହଜମ ହବନି।
କିଏ କହିଲା ସେଉ ଗଛ ହବନି?
ଥରେ ମଗଉନ ଜିନିଷଟା।
ସେଉ ଗଛ ଗୋଟେ ଲଗାଅ, ଲଗେଇଲେ ଦେଖିବା କେରକ ହଉଛି।
ଯିବା ସେଠି କାଶ୍ମୀର, ଆମେ କହିବା ଡାଇରେକ୍ଟ କାଶ୍ମୀର।
ମିନି କାଶ୍ମୀର।
ମିନି କାଶ୍ମୀର।
ଦେଖନ୍ତୁ, ଏମାନେ କଥା ହଉଛନ୍ତି, ସେଉ ଗଛ ଲଗେଇବେ।
ସେଉ ଅଙ୍ଗୁର ଗଛ ହେଇଗଲା, ସେଉ ଗଛ ସେଠି ଭାଉଜ, ତମେ ଗୋଟେ ବସି ଗୋଟେ ଫଟୋ ଗୋଟେ ଉଠେଇବ।
ସେଉ ଗଛ ଲଗେଇବେ।
ଆଉ ସେଠି ଝୁଲଣା ଗୋଟେ ରଖିଦବ।
ବାସ୍, ସେଠି ଭାଉଜ ତମେ ସେ ଝୁଲଣାରେ ବସିଥିବ।
ଏମାନେ ମୋ ଦେଢ଼ଶୁର ଜଣେ ଅଛନ୍ତି, ତାଙ୍କ ସହିତ କଥା ହଉଛନ୍ତି।
ଆଉ ଫଟୋଟା ଉଠାଯିବ, ସେଉ ଧରିଥିବ, ଅଙ୍ଗୁର ଧରିଥିବ, ସେଇ ଭିତରେ ତମେ ବସିଥିବ।
ଆଉ ଇଆଡେ ଫୁଲ ଫୁଲ।
ଫଟୋଟା ଗୋଟେ ଆସିବ କୁହ ନା।
ଆଉ ଝାଡଖଣ୍ଡ ହାତୀ ଗୋଟେ ଥିବ, ଘୋଡା ଗୋଟେ ଥିବ।
ନା, ହାତୀ କେନେ? ହାତୀ ଫାତି ରଖିନା, ଠେକୁଆ।
ହୁଁ, ଠେକୁଆ।
ଠେକୁଆ ଦି ଚାରି ପାଞ୍ଚଟା ଖଣ୍ଡେ ଡିଆ ମାରୁଥିବ, ସେ ଘାସ ଫାସ ଖାଉଥିବ, ସେଇ ଲଗେଇବା ଏଇ ଯୋଉ ଗୁଟି କିଆ ଘାସ ଯୋଉ ସେଗୁଡା ଲଗେଇ ଦେଇଥିବ, ବାସ୍। ପୁପୁନୁ ଆଗରେ ତାର ଖେଳୁଥିବ ଠେକୁଆ ସାଙ୍ଗରେ, ତମେ ବସିଥିବ ଦେଖୁଥିବ, କେତେ ସୁନ୍ଦର ଲାଗିବ ପାର୍କଟା।
ଝୁଲଣା ଝୁଲୁଥିବ, ଗୀତ ଗୋଟେ ମାଇକ୍ ଫାଇକ୍ ବଜେଇଦବ।
ମାଇକ୍ ନା, ଆଇପଡ ଆଇପଡ। ମାଇକ୍ ବଜେଇଲେ ତ ଲୋକ ଦେଖିବେ, ତାଙ୍କ ସେଇଠି ବାଜି କରିବା।
ଗୀତ ଲଗେଇଦବ, ରୂପା ଶଗଡ଼ିରେ ସୁନା କନିଆ ନା। ହଁ, ସୁନା ଝୁଲଣାରେ ଝୁଲିଛି ଦେଖ କହ୍ନେଇ।
ବାସ୍।
ଆଉ ତାହେଲେ ଆଉ ପଣସ, ଆମ୍ବ ସବୁ ତ ହେଇଗଲାଣି।
ଲୋକ ସେତେବେଳେ ଦ୍ୱାପରର ତ କହ୍ନେଇ ବଇଁଶୀ ବଜଉଥିଲେ କୁଦୁବ ଗଛରେ, ତମେ କି ସପେଟା ଗଛରେ ବସିକି ବଜେଇବ ସପେଟା ଗଛରେ। ଆମର ତ ହସୁଛନ୍ତି।
ସପେଟା ଗଛରେ ବସିକି ବଇଁଶୀ ବଜେଇବେ।
ବଇଁଶୀଟା କେତେଥର କରିବା?
ବାଉଁଶର ନା କେତେ?
ବଇଁଶୀଟା ବାଁସର ନ କରିକି ମୁଁ ଭାବୁଛୁ ଲୁହାର, ଲୁହା ପାଇପର କରିଦବା ଭଲ ହବ, ଫାଟିବନି।
ଏଟା ତ ପେରେ ପେରେ।
ୱେଲ୍ଡିଂ ମାରିଦବ।
ନହେଲେ ଡାଇରେକ୍ଟ କନେଟ ଗୋଟେ ଘିନି ଆଣିବ।
ବଗ ଛୁଟିଆ ଗୁଡାକ ଘିନି ଆଇବ ତ ଆଉ ତଳୁ ଠିଆ ହେଇକି ଉପରକୁ ଫୁଙ୍କିବ ଆଉ।
ସେଠି ତ ଯମୁନା ନାହିଁ, ଯମୁନା ହଉଛି ଟିବେଲ।
ଭାଉଜ ସହିତ କିଏ ଥଟ୍ଟା ଲାଗେ, କିନ୍ତୁ ଏମାନେ ଭାଇ ସହିତ ମଜା
ଏ ହେଇ ବାଉଲେଇ, ତମ ଘର କଡ଼ର ତ ଘାଗରା ଯମୁନା ଯାଇଛି।
ହେ, ସେ ଯମୁନାକୁ କିଏ ବାଲଟା ଲୋକ ଯିବ?
ସେଠି ସାପ ଫାପ ସବୁ ଅଛି।
ସେ ସାପ ଫାପ ସବୁ ଗିଳିଛି ଯିବ ନା, ସେଠି ତ ଯମୁନା ଅଛି ଟିବେଲ ମୂଳ। ସେଠି ତାର ତ ଭାଉଜ ଗାତାଇ ଭାଇ ତାର ବସି ସେ ସପେଟା ଗଛରେ ବଇଁଶୀ ବଜେଇବ।
ଜମା ସେ କାମ କରିବନି, ନହେଲେ ହାତ ଖାଣ୍ଡିଆ ଗୋଡ଼ ଖାଣ୍ଡିଆ ହେଇକି ବହିବ ଜଗନ୍ନାଥର।
ଏମାନଙ୍କ କଥା ଶୁଣିବା ଅପେକ୍ଷା ପଳେଇଯିବା ଭଲ।
ସପେଟା ପୁରା ବାଉଳି ପୁରା ଗାର୍ଡେନ ମନେ ମନେ ଭାବିଲି ପୁରା ଡାଇରେକ୍ଟ ଗାର୍ଡେନ କରିଦେବେ।
ହଁ, ଠିକ କଥା।
ଖାଇସାରିଲୁଣି? ଖାଇକି ତାର ଟଲିରେ ବସିଛି ଖରାର। ଏବେ ଆଜି ସ୍କୁଲ ଯିବନି କି ତମେ ମାନେ? ଆଜି ତ 10ଟା ବେଳେ ସ୍କୁଲ। ସକାଳୁ ସକାଳୁ ସମସ୍ତଙ୍କୁ ଦେଖନ୍ତୁ ଥଣ୍ଡା ଲାଗୁଛି। ଯେଠି ଖରା, ସମସ୍ତେ ଯାଇକି ସେଇ ଜାଗାରେ ଠିଆ ହେଉଛନ୍ତି। ଏବେ ମୁଁ ଗାଧେଇ ଗୁଧା ସାରିକି ଠାକୁର ପୂଜା ସାରିନେଲି। ଦେଖନ୍ତୁ, ବାବାଙ୍କୁ ଫୁଲ ଦେଇଦେଇଛି, ଚନ୍ଦନ ଦେଇଦେଇଛି, ଫୁଲ ଦେଇଦେଇଛି। ଆଜି ଫୁଲ ନାହିଁ, ଫୁଲ ଏତେ ଶୀତ ଯୋଗୁଁ ଫୁଟୁନି। ବାବାଙ୍କୁ ଫୁଲ ଦେଇକି ଧୂପ ଦେଇଦେଇଛି। ହନୁମାନ ଚାଳିଶା ପଢ଼ି ସାରିଲିଣି, ରୁଦ୍ରାକ୍ଷ ମାଳ ଜପି ସାରିଲିଣି। ଦେଖନ୍ତୁ, ମା ବି ଏପଟେ ତାଙ୍କର ଅଭିରାମ ବାବା ଅଛନ୍ତି। ମା ଅଭିରାମ ବାବାଙ୍କ ଭକ୍ତ, ଅଭିରାମ ବାବାଙ୍କୁ ପୂଜା କରିସାରିଲେଣି। ଏପଟେ ଦେଖନ୍ତୁ। ଏପଟେ ଦେଖନ୍ତୁ, ମୋ ଶାଢ଼ୀ ଆଜି ସଫା କରିକି ଶୁଖେଇଛି। ମୋ ପୁଅର ସ୍ୱେଟର, ମୋର ସ୍ୱେଟର ସବୁ ସଫା କରିଛି। ଆଜି ଦେଖନ୍ତୁ, ଆମ ଠାକୁରାଣୀଙ୍କୁ ଦେଖୁଛି। ଠାକୁରାଣୀ ଅଛନ୍ତି, ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି, ପୂଜା ହେବ।
ଶୁଣିବେନି ତ ହଁ ନା, ମୁଁ ଭଲ କଥା କହିଥାନ୍ତି।
ତାଙ୍କର ବାଲି ବୁହା ଚାଲିଛି। ଏପଟେ ଆମର ମଙ୍ଗଳା ବୁଢ଼ୀ ପୂଜା ସରିଗଲାଣି, ଚଉରା ପୂଜା ବି ସରିଗଲାଣି। ଏଇ ଘରଟାର ଫିଲିଂ କରୁଛ ନା?
ବାଲି ବୋହିକି ଆଣିଲା, ଏଠି ଢାଳୁଛି। ବାପା ପୁରେଇ ଦେଉଛନ୍ତି, ସେ ଏକଲା ଢାଳୁଛି। ଏଟାର ବାଲି ଫିଲିଂ ହେଉଛି, ତାପରେ କାମ ଆରମ୍ଭ ହେବ।
ଦେଖୁନ କେଟା ଖାଲିଆ ରହୁଛି। କେଟା?
କେଟା ନା ଏଇ ସେଇଠି ତୁ ଗୁଡ଼ ଦେଇଛୁ, ସେଇଠି ଆଉ ଟିକେ ପକାଯିବ। ଏଇଠି ଯେ ଗୁଡ଼, ହଁ, ସେଇଠି ଏଇ ଜାଗାଟା ତ ଫାଙ୍କା ଅଛି, ଏଇ ଜାଗାଟା। ଏବେ ପୂଜାପୂଜି ସରିଗଲା, ଏବେ ଖିଆଖୁଇ ହେବ, ପଖାଳ ଖାଇବା। ପଖାଳ ଖାଇବା, ଆଳୁ ପୋଡ଼ା ଆଉ ଶାଗ ଖଡ଼ରା ପଖାଳ। ଆମେ ଦେଖ ବସିକି ପଖାଳ ଖାଉଛେ ଖରାରେ ବସିକି। ପଖାଳ, ଆଳୁ ଚଟୁଣି, କୋବି ଶାଗ ଖଡ଼ରା ଆଉ ଲେମ୍ବୁ, ରସୁଣ, ଲଙ୍କା। ଦେଖ, ଆମେ ଶାଶୁ ବୋହୂ ସବୁ ବସିକି ଖାଉଛେ।
ଦୀପୁ ତ ସେଠି ମୁଣ୍ଡ
ସିଏ ତ ସେଇଠି ବଇଛି। ଏସିଡ୍ ହବନି, ଲେମ୍ବୁ ପାଣି ଖାଇଲେ କେଟେ ଏସିଡ୍ ହବ?
ଆମ୍ବୁଲ ଗୋଟେ ସିନା ପକାନ୍ତ।
ଆଉ ଟିକେ ପକା।
ଦିନେ ପଖାଳ। ଏପଟେ ଖାଇ ଖୁଆ ସାରିକି ଏବେ ଦେଖନ୍ତୁ, ଖାଇ ଖୁଆ ସାରିଲେ। ଖାଇ ଖୁଆ ସାରିଲା ପରେ ବେଲା ଧୋଉଛି ଆଉ ଚାଉଳ ଦେବି। ଟ୍ୟୁବୱେଲ୍ ପାଖକୁ ଆସିଛି।
ମୁଁ ଏଇଟା ନଉଥିଲି, ଏଇଟା ଦେଆ କରିଛି।
ଚାଲ ମଉସା।
ଏଇଟା ନଉଥିଲି, ଦେଆ କରିଛି।
ନା, ଆଉ ଟିକେ ଦେ।
ଏ ତୁ ଉଦା ହେଇଯିବୁ ସେଠି, କେନେ ଏରକ ବଇଛୁ ଥାପୁଡ଼ିକି ଛିଟକୁଛି ପାଣିଟା।
ଆଉ ପାଣି ଯେତେ ଦବ ସେତେ ଭଲ। ଆମେ ପାଣି ଦେଲେନି, କାଚ ସାରିଲା ପରେ ତାକୁ ଆହୁରି ଶାବୁଳ ଭୂଷା ମାରି ମାରି ବାଦୁ।
ସେଇଟା ସାବୁନ ମାରାଯିବ। ର ର।
ର ର, ସେଠି ମାରିନି, ସେଠି ମାରିନି, ସେଠି ମାରିନି। ସେଇଠି ଗାତଟା ହେନେ ପାଣିଟା ଇଆଡ଼କୁ ଆଗେ କିଛି ଆସି ସାରୁ, ତାପରେ ଯାଇକି ମାରିବୁ।
ଆସିବା ଦରକାର ନା।
ମାନେ ଗାତ ହେନେ ସେ ସେଇଠି ପଶିଯିବ। ଟିକେ ଆସିଯାଉ, ଆସିଯାଉ।
ସେପଟ ସେଇଟା ପୁରା ପ୍ଲାଷ୍ଟର ପନିଂ କରିଦେଲେ ଆର ପଟଟା।
ପାଣି ଯିବନି ବୋଲି ସେଇଥିପାଇଁ କି ସେଇରକମ କରିଦିଆଗଲା କଥା।
ପାଣି ପଳେଇ ଆସିବ।
ରହ, ଆଗେ।
ଠିକ ଅଛି।
ଖାଲି ସୋଲାର ଲଗା ହେଇଛି ବୋଲି ଆଉ କିଛି ଟେନସନ୍ ଏତେ ନାହିଁ। ଆଉ ପାଣି ମୋଟର ତମେ ଯେତେ ଚଲଉଛ। ହେଲେ ବି କିଛିଟା ମାନେ ଇଲେକ୍ଟ୍ରିକ୍ ବିଲ୍ଟା କିଛିଟା ସେଭ୍ ହେଇଯିବ ହେଲା।
ଆଜ୍ଞା।
କିନ୍ତୁ ସୋଲାରଟା ଲଗା ହେଇଛି ବୋଲି ଇଲେକ୍ଟ୍ରିକ୍ ବିଲ୍ଟା କିଛିଟା ସେଭ୍ ହେଇଯାଉଛି।
ହଁ।
ନହେଲେ ଏ ପାଣି ମୋଟର ଦିନ ସାରା ମୁଁ ଯେତିକି ଥର ଚଲଉଛୁ, ମନ ଇଚ୍ଛା ଟିପ୍ ଟାପ୍ କରିକି ଲୁଗା ଧୁ, ପାଣି ଢାଳ। ଆଉ ପାଣି ମୋଟର ତ ଯେତେ ଚଲେଇବୁ ସେତେ ମିଟର ଉଠିବ ନା।
କାନ୍ଥ କରଟା ମା।
ନା, କାନ୍ଥ କଡ଼ କେନ ମାରିବୁ? ଏଇ ବାଟକୁ ଆସୁଛି।
ଆଇବ, ଆଇବ।
ପାଣିଟା ଟିକେ ଠିଆ ହେଇଗଲେ।
ହୁଁ, ମଉସା ଯାଇଥିଲେ ମାଛ ଧରିବା ପାଇଁ। ଦେଖନ୍ତୁ, ଏତିକି ମାଛ ଧରିକି ଆଣିଛନ୍ତି, ଦେଖା ବି ଯାଉନି। ତାଙ୍କ ଖାଇବା ମାନେ ଯାଉ ତୁଡ଼ି ଆଉ ସେଇଗୁଡ଼ା କିସ ମାଛ ଗୁଡ଼ା ମୁଁ ଜାଣିନି, କରାଣ୍ଡି, କଡ଼ମା, ବାଲି କଡ଼ମା ଆଉ ବାଲକିଡ଼ା, ଏତିକି ସବୁ ଧରିକି ଆଣିଛନ୍ତି, ତାଙ୍କ ନାତିମାନେ ଖାଇବେ। ହଁ, ଚାଲୁଛୁ। କିସ ହେଲା ଲୋ? ମୁଁ ଶୁଖେଇଛୁ କିସ ନାଗିଲ? କିସ ଖାଇବୁ, କିସ ଖାଇବୁ, କିସ ଖାଇବୁ? ହେଁ, କୁଣ୍ଡେଇ ହେଉଛି ନା କିସ ଲୋ? ଦେଖେଇ ଦେଉଛୁ ମୋତେ। ତୋତେ କୁଣ୍ଡେଇ ହେଉଛି ନା କିସ? ହେଁ, କୁଣ୍ଡେଇ ହେଉଛି? ଏଇଗୁଡ଼ା କୁଣ୍ଡେଇ ହେଉଛି ନା କିସ? ହେଁ, ଦେଖିଆ ଦେଖିଆ। ତୋତେ ଘାସ ଦେଇନାହାନ୍ତି ନା, ସେଥି ନେଇକି ମୁହଁ ଫୁଲେଇଛୁ ନା?
ବାନ୍ଧି ଦେଇଥିଲା ନା?
ହଁ, ବାନ୍ଧା ହେଇଥିଲା, ଆମ ବାଡ଼ିରେ ବାନ୍ଧିଥିଲେ। ଏମିତିକା ଶାଢ଼ୀ କେଉଁ ଭଉଣୀମାନଙ୍କୁ ପସନ୍ଦ? ଦେଖନ୍ତୁ ଶାଢ଼ୀଟା ମୋର, କମେଣ୍ଟରେ କହିବେ ଏ ଶାଢ଼ୀଟା କାହାକୁ ପସନ୍ଦ। ଏଇଟା ହେଉଛି ଗେଲି ଛେଳିଟା ବନ୍ଧା ହେଇଛି।
ଦେଖନ୍ତୁ, ଆମ ତିନି ଘର ମିଶିକି ଏତିକି ଲୁଗା ସବୁ ଛାତରେ ଶୁଖେଇଛେ। ଖରା ଏଠି ଠିକ୍ ପଡ଼ୁଛି ବୋଲି ଛାତରେ ଶୁଖେଇଛି। ଆଜି ମୁଁ ଭିଡ଼ିଓ କରେ ଯେଉଁ କପଡ଼ାଟା, ବ୍ଲାକ୍ କଲର୍ କପଡ଼ାଟା, ତାକୁ ସଫା କରିନେଇଛି। ମୋ ପୁଅର ଜ୍ୟାକେଟ୍, ମୋର ସୁଇଟର୍ ସବୁ ସଫା କରିନେଇଛି। ଏପଟେ ବଡ଼ି ଆମର ଆଉ ଶୁଖିନି, ଟିକେ ଶୁଖିବ। ଲଙ୍କା ଶୁଖେଇଛି, ଗୁଣ୍ଡ କରିବି। ଆପଣମାନେ ଭାବୁଥିବେ ଇଏ ଆଜି ରୋଷେଇ ନ କରିକି କ'ଣ ପାଇଁ ହେଉଛି ଆମ ସହିତ ଏତେ କଥା ହେଉଛି। ରୋଷେଇ କରିଛି, ଭାତ ବସେଇଛି, କିନ୍ତୁ ତରକାରୀ କିଛି କରିନି। କାହିଁକି ତରକାରୀ କରିନି, ଆପଣମାନଙ୍କୁ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ପାଇଁ ମୁଁ ତରକାରୀ କରିନି। ପଖାଳ ଖାଇସାରିଲା ପରେ ଖରାରେ ଠିଆ ହେଇକି ବୁଲାବୁଲି କରିବାଟା ବହୁତ ମଜା ଲାଗେ ମୋତେ। ଏମିତି ଶାବଳରେ ଇଏ କରାହେଇକି ପାଣି ପୁରା ହେଉଛି। ତଳକୁ ଯେମିତି ପାଣି ଯିବ, ସେଥିପାଇଁ ଶାବଳରେ ଏମିତି ଗାତ କରାହେଉଛି।
କୁଳାଳି ମାଛ କୁଳାଳି ସିଆଡ଼େ।
ଦେଖନ୍ତୁ, ଭାତ ଫୁଟୁଛି। କାଠ ଆଣିଛନ୍ତି ସବୁ ଜାଳ ପାଇଁ। ବାଉଁଶ କେତେ ଏଇଠି ପାଇଲ କେଉଁଠୁ? ହଁ ତ ଯାହା ତ ବାଉଁଶ କାଠ ସବୁ ଆଣିକି ତାକୁ ଜାଳ ଏକାଥରେ, ମାନେ ମୋଟା ମୋଟା ବାଉଁଶ ଗୁଡ଼ା, ପୁରା ଢେମକା ଢେମକା ବାଉଁଶ ଗୁଡ଼ା। ମୁଁ ଆପଣମାନଙ୍କୁ କହୁଥିଲି ନା କ'ଣ ପାଇଁ ମୁଁ ରୋଷେଇ କରିନି। ଦେଖନ୍ତୁ କ'ଣ ପାଇଁ ମୁଁ ରୋଷେଇ କରିନି। ବାବୁ ପ୍ରସାଦ ନେଇକି ଆସିଛନ୍ତି, ଦେଖନ୍ତୁ। କାନିକା ଆସିଛି, ତାକୁ ଜାଗାରେ ଗୋଟେ ରଖିବା ପାଇଁ ହେବ। ଡାଲି, ତାପରେ ରାଇ, ଘାଣ୍ଟ ରାଇ, ଏଟା ବି ଗୋଟେ ଘାଣ୍ଟ। ଏଟା ବି ଗୋଟେ ଘାଣ୍ଟ। ଦେଖନ୍ତୁ, ଖାଲି ଯା ଦୁଇଟା ଭାତ ରାନ୍ଧିଦେଲି, ରାତିରେ ଆମେ ପଖାଳ ଖାଇବା, ସେଥିପାଇଁ। ବାବୁ ଯାଇଥିଲେ ବାହାରକୁ, ମୋତେ କହିଲେ ଆଉ ଭାତ ରାନ୍ଧିବନି, ମୁଁ ପ୍ରସାଦ ନେଇକି ଯାଉଛି। ସେଥିପାଇଁ ପ୍ରସାଦ କଥା ଶୁଣିକି ମୋ ମନ ପୁରା ଖୁସି ହେଇଗଲା। ମନ୍ଦିରର ପ୍ରସାଦ ଖାଇବା ପାଇଁ ମୋତେ ଏତେ ଭଲ ଲାଗେ, ଭାବିପାରିବେନି। ଏଇଟା ହେଉଛି ନୀଳଗିରିର ଜଗନ୍ନାଥଙ୍କ ମନ୍ଦିରର ପ୍ରସାଦ। ଜୟ ଜଗନ୍ନାଥ। ଭଗବାନଙ୍କର ମାୟା ବହୁତ ବିଚିତ୍ର, ଜାଣିଛନ୍ତି ବା? ଯେଉଁଟା ଭଗବାନ ଲେଖିଛନ୍ତି, ଖାଇବା ଦାନା ଯାହାକୁ ଯେତେବେଳେ ମିଳିବା କଥା ମିଳିବ। ଆଉ କେଉଁଠୁ ଖାଇବା ଆସିବ, ଘରେ ରୋଷେଇ ହେବ କି ବାହାରୁ ଆସିବ, ଏଇଟା ଭଗବାନ ଯେ ନିଶ୍ଚିତ କରିକି ରଖିଛନ୍ତି, ସେଇଟା ହିଁ ଘଟେ। ମୁଁ ଭାବିଥିଲି ଆଜି ସକାଳୁ କ'ଣ କ'ଣ କରିବି ବୋଲି ରୋଷେଇ, କିନ୍ତୁ ଭଗବାନଙ୍କର ଦେଖନ୍ତୁ, ଆଜି ମୋର ଭଗବାନଙ୍କର ପ୍ରସାଦ ଖାଇବାର ଅଛି, ସେଥିପାଇଁ ଘରେ ଆଜି ରୋଷେଇ ହେଲାନି। ଚାଲନ୍ତୁ, ଏଗୁଡ଼ା ମୁଁ ଖୋଲି ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାନିକା, ଘାଣ୍ଟ, ଏଟା ବି ଗୋଟେ ଘାଣ୍ଟ, ଡାଲି, ଏଟା ଗୋଟେ ଘାଣ୍ଟ।
ଏବେ ଦେଖନ୍ତୁ, ଆମେ ପ୍ରସାଦ ଖାଉଛୁ।